ଆପଣଙ୍କ ବି ଗୋଟେ ଭୁଲ ଧାରଣା ଅଛି। ମୁଁ ବିଜେଡ଼ି ଲୋକ, ତାର ଜନ୍ମଜାତକରେ ମୋ ନାଁ ଆପଣ ପଢ଼ିବେ। କିନ୍ତୁ ମୋର ଦୁର୍ଭାଗ୍ୟ, ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ ମୋର ଭଲ ଲିଡରଟା, ତେଣୁ ସିଏ ଯାହା କହିଛନ୍ତି କିଛି ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେ ଆଜି ଆସିଗଲେ, ହେ ପଳେଇଗଲେ, କେଉଁ ବାଡ଼େ ଗଲେ? ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ? ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ। ଏଇସବୁ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖରେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି ଏବେ କାମ କରୁଛି ବର୍ତ୍ତମାନ ବିଜେପି ପାଇଁ। ଲୋକଙ୍କର କାହିଁକି ଏତେ ଅନାଗ୍ରହ? ସେ ତ କାହିଁ ବିଜେଡ଼ିରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି। ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁ ରଖିଛ? ମୋର କହିବାର ଉଦ୍ଦେଶ୍ୟ ହେଉଛି, କିଏ ଲୋକଟା ମୁଁ ସେ ପାର୍ଟିରୁ ପଳେଇ ଆଇଲି, କୁଆଡ଼େ ପଳେଇଲି, ତା ପାର୍ଟି ଭିତରେ କହିବା ମୁଁ ଏଥିରେ ବିଶ୍ୱାସ କରେ ନା। ଏଠି ଭଲ ଭଲ ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଆମେ ପାଇଛୁ। ଭେରି ସିମ୍ପଲ୍, ସମ୍ମାନ ଦେଉଛନ୍ତି ସମସ୍ତେ।
ଆଉ ଗୋଟେ କଥା ଅମର ଆଉ ଗୋଟେ କଥା ଅମର
ଆଉ ଗୋଟିଏ ଏଇଟା ହାରିଦିଏ, ଏଇଟା ସାରି ଫେର କହିବ। ମୁଁ ତୁମକୁ ଆଭଏଡ଼ କରୁନୁ, ତୁମକୁ ସମ୍ମାନ ଦେବାର ମୁଁ ଏକମାତ୍ର ଲୋକ। ହଁ, କେବେ ତୁମ ଡିଜନର କରେ ନା।
ଆଜ୍ଞା, କୁହନ୍ତୁ।
ତମେ କହୁଛ ଯଦି, ପଚାରୁଛ ଯଦି, ମୁଁ ଏତିକି କହିବି ଚୁମ୍ବକରେ, ନହେଲେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ ଲୋକେ ମୋତେ ଭୁଲ ବୁଝିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଗୋଟେ ଲୋକ ମିଳିବ? ମୁଁ କହୁ ତାଙ୍କୁ କ'ଣ ପାଇଁ ସମର୍ଥନ କରୁଛି, ସେତେବେଳେ ତାଙ୍କୁ ବିରୋଧ କରୁନି। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ, ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ ତମେ ରାଜନୀତି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ହଁ, ଆଉ ଗୋଟେ କଥା, ଏଇ ଯେ
ହଁ, କ'ଣ ଅଧା ରହିଗଲା ଆପଣଙ୍କ କଥା?
ଆପଣଙ୍କ ଭଳି ପ୍ରତିଷ୍ଠାତା ସଦସ୍ୟ ମାନେ ଏଥିରେ ସବୁ ଛାଡ଼ି ସାରିଲେଣି ବିଜେଡି, ବିଜେଡିର ଅବସ୍ଥା କ'ଣ ରହିବ?
ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ, ସେ ଯେଉଁ ଦଳ ହଉ, କ'ଣ ହବ ସେଟା ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ନା, ପ୍ରତିଷ୍ଠାତା ସଦସ୍ୟମାନେ କାହିଁକି ଛାଡୁଛନ୍ତି? ଆପଣ
ପ୍ରତିଷ୍ଠା ସଦସ୍ୟ ଛାଡ଼ିବ କ'ଣ, କାହିଁକି ଛାଡ଼ୁଛି ସେ ଜାଣିଛି ପ୍ରତିଷ୍ଠାରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି। ସେ ଅନୁଭବ କରୁଛି ନା, ଆରେ ଦେଖରେ ପାଣ୍ଡିଆନଟା ଗଲା ପୁଣି ଆସୁଛି, କିଏ ଭୋଟ ଦେବ କହିଲ ତମକୁ? ଆଉ କହିବିନି ମୁଁ ପାଣ୍ଡିଆନ ବିଷୟରେ କାହିଁକି କହିବି? କହିବାର ତ ବହୁତ କଥା ଅଛି, ମୁଁ କହିବି।
ବିଜେଡିର ଭବିଷ୍ୟତ କିପରି ଦେଖୁଛନ୍ତି?
ଯେତିକି ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ।
ବିଜେଡିର ଭବିଷ୍ୟତ
ମୁଁ ସ୍ପଷ୍ଟ ଭାବରେ କହିଦେଉଛି ପରା, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତ ବହୁତ କଥା ଅଛି କାହିଁକି ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ। ଆଉ ବିରୁଦ୍ଧରେ କ'ଣ କହିଥାନ୍ତି ଯେ ଯାହା ଅଛି ଆପଣ ପଢ଼ିଦେବେ ସେଇଠୁ।
ବିଜେଡିର ଭବିଷ୍ୟତ ବାବା କିପରି ଦେଖୁଛନ୍ତି?
କହିଲି ତ ଆଉ କେତେ କହିବି? ବିଜେପିର ଭବିଷ୍ୟତ, ବିଜେଡିର
ବିଜେଡିର।
ନବୀନ ବାବୁଙ୍କ ବୟସ ହେଇଗଲାଣି।
ବୟସ ତ ମୋର ହେଇଗଲାଣି, ସେମିତି କିଛି ମାନେ ନାହିଁ।
ଆଜ୍ଞା।
ଆପଣ ବି ସେ ବୟସକୁ ଯିବେ, ରାଜନୀତିରେ ଯେତେ ଉର୍ଦ୍ଧ୍ୱକୁ ଯିବ ଦଳକୁ ଯିବ, ବୟସଟା କ'ଣ ଦେଖାଯାଏ? କଥାଟି ହେଉଛି, ମୁଁ ଆପଣମାନଙ୍କୁ ଏତିକି ଜଣେଇ ଦେଉଛି, ଆପଣମାନେ ସମସ୍ତଙ୍କୁ ସେଇ ଦୃଷ୍ଟିରୁ, ହଁ, ସେଇ ଦୃଷ୍ଟିରୁ ବିଜେଡ଼ିର ଦଳର ଯଦି କହିବେ ନାଁଟା ନେବେ, କିଛି ଲୋକ ଠିଆ ରାଜି ହେବେ, ଚାଲ ଆମେ ଥିଲେ, ଦୁର୍ବଳତା ଆମର ଅଛି। ଆଉ ଯେଉଁମାନେ ଜାଣିଛନ୍ତି ରାଜନୀତି, ଲୋକ ଯେତେବେଳେ ସାଧାରଣତଃ ଲୋକ ଫୋପାଡ଼ି ଦେଲେ ଗୋଟେ ପାର୍ଟିକୁ ଭୋଟ ଦେଲେ ନାହିଁ, ପୁଣି ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ସେତେବେଳେ ଆଉ କ'ଣ କେଉଁ ରୂପ ନେଇଥିବ? ଏଗୁଡ଼ା କାହିଁକି ସବୁ ଏଗୁଡ଼ା ସାମୟିକ, ୟାକୁ ନେଇକି ଗର୍ବ କରି କିଛି ଲାଭ ନାହିଁ। ଆଉ ଦଳ ବିରୁଦ୍ଧରେ କହିବି କ'ଣ ଲାଭ, କାହିଁ କହିବ?
ବିଜେଡି ଗୋଟେ ଆଞ୍ଚଳିକ ଦଳ, ନବୀନ ବାବୁଙ୍କର କେହି ରାଜନୀତିରେ ନାହାନ୍ତି।
ଯିଏ ଯାହା
ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ ହେବେ ବୋଲି ଭାବୁଛନ୍ତି ଆପଣ?
ସେଇ ତ ସମସ୍ୟା ହେଇଗଲା। ଉତ୍ତରାଧିକାରୀ ସେ ନିଜେ ବାଛିବେ ନା ଆମେ ବାଛିବା? ତେଣୁ ବର୍ତ୍ତମାନ ତ ସେ ସମୟ ନାହିଁ ବାଛିବା ପାଇଁ। ଆଉ ବାଛିବୁ, ଆଉ କ'ଣଟା ବାଛିବେ? ଉତ୍ତରାଧିକାରୀ ତ ବାଛିଲେ ସେଇ ପାଣ୍ଡିଆନକୁ ବାଛିଦେଲେ ଆଉ ଗଲା, ଖତମ।
ଠିକ୍।